କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳ ଗାଁରେ ଗତ ଦିନ ଗୋଟେ ଦିନ ତଳେ ଗୁଣିଗାରେଡ଼ିକୁ ସନ୍ଦେହ କରି ଗୋଟେ ମହିଳାଙ୍କୁ ହତ୍ୟା କରାଯାଇଛି। ସ୍ୱାମୀ ଜଣଙ୍କ ଦାଣ୍ଡପିଣ୍ଡାରେ ବସିଥିବା ବେଳେ ଗ୍ରାମର କିଛି ବ୍ୟକ୍ତି ଆସି ତାଙ୍କୁ ଗୁଣି କରୁଚ କରି ମାଡ଼ ମାରିଥିଲେ। ସେଇଠାରୁ ଗୁରୁତର ହୋଇ ସେ ଆସ୍କା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ସ୍ତ୍ରୀ କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ଗାଁକୁ ଫେରିଥିଲେ। ଗାଁର ଗ୍ରାମବାସୀ ଯେହେତୁ ତା ସ୍ୱାମୀଙ୍କୁ ମାଡ଼ ମାରିଥିଲେ, ସେମାନେ ତାକୁ ଆକ୍ରୋଶ ରଖି ସ୍ତ୍ରୀକୁ ମଧ୍ୟ ମାଡ଼ ମାରି ତାଙ୍କୁ ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ମାଡ଼ ମାରିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟି ଯାଇଥିଲା। ପରେ କବିସୂର୍ଯ୍ୟନଗର ପୋଲିସ, ପୋଲସରା ପୋଲିସ, ପାଖାପାଖି ଅଞ୍ଚଳର ବହୁତ ଥାନାର ଅଧିକାରୀ ମାନେ ଓ ପୁରୁଷୋତ୍ତମପୁର ଉପଖଣ୍ଡୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ଗ୍ରାମରୁ ଉଠାଇ ନେଇ ପୋଲିସ ଅଟକ ରଖିଛି। ତ ଗଞ୍ଜାମ ଅଞ୍ଚଳ, ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମାଞ୍ଚଳରେ ଗୁଣିଗାରେଡି ପ୍ରଥା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରେ ମଧ୍ୟ ରହିଛି। ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ମଧ୍ୟ ଲୋକମାନେ ଗୁଣିଗାରେଡିକୁ ପ୍ରଶ୍ରୟ ଦେଉଥିବା ଓ ଗୁଣିଗାରେଡି ପାଇଁ ମଧ୍ୟ ନିର୍ମମ ଭାବେ ହତ୍ୟା ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି।